ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 21 ତାରିଖ ଦିନ ଆମର ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ ହେବ। ସେ ପରିପ୍ରେକ୍ଷୀରେ ଆଜି ଆମର ସାରା ରାଜ୍ୟର ଚାଷୀ ନେତାମାନଙ୍କୁ ଆଜି ଡକାଯାଇଛି ବୈଠକ ପାଇଁ। ଯେଉଁ ଖରିଫ ଧାନ ସଂଗ୍ରହ ଅଭିଯାନ ନଭେମ୍ବର 21ରୁ ଆରମ୍ଭ ହେବ, ତାହା କିଭଳି ଭାବରେ ସୁଚାରୁ ରୂପରେ ଚାଲିବ ଏବଂ ଦୀର୍ଘ 24 ବର୍ଷ ଶାସନରେ ବିଜେଡ଼ି ସରକାର ଯେଭଳି ଭାବରେ ଚାଷୀମାନଙ୍କୁ ଧାନ କିଣା କାରବାରରେ ଶୋଷଣ କରୁଥିଲା, କଟନୀ ଚଟନୀ, ମିଲରମାନଙ୍କର ଦାଦାଗିରି, ଅଫିସରମାନଙ୍କର ଯେଉଁ ଦୁର୍ନୀତି ର ପୁରା ଚାଲିଥିଲା ଯେଉଁ ବେପାର, ସେ ବେପାର କିଭଳି ଭାବରେ ବନ୍ଦ ହେବ ଏବଂ ଯେଉଁ ସରକାର ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କହିଥିଲେ ଆମର ଚାଷୀମାନଙ୍କୁ ଆମ ସରକାର ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରାଯିବ। ଆମ ସରକାର ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ତୁରନ୍ତ କ୍ୟାବିନେଟ୍ ବୈଠକ ବସିକି ନିଷ୍ପତ୍ତି ହେଲା ଯେ ଓଡ଼ିଶାର ଚାଷୀମାନଙ୍କୁ ଧାନ କିଣା 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବ। ଆଜି ଆମ ସରକାର 3100 ଟଙ୍କା ଧାନ ଦେବାକୁ ଯାଉଛନ୍ତି ଏବଂ ତାହା କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେଥିପାଇଁ ପ୍ରତ୍ୟେକ ମଣ୍ଡିରେ କୃଷକ ମୋର୍ଚ୍ଚାର, ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରା ସମସ୍ତ ମଣ୍ଡିରେ ଜଗିବେ ଏବଂ ଚାଷୀମାନେ ତାଙ୍କର ଧାନ ଠିକ୍ ଭାବରେ କିଭଳି ଭାବରେ ବିକିବେ ଏବଂ ତାଙ୍କ ପଇସା କେମିତି ଠିକ୍ ଭାବରେ ପାଇବେ, କଟନୀ ଛଟନୀ ହେଇପାରିବ ନାହିଁ, ଏକୁ ବନ୍ଦ କରାଯିବ। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନେ ଅଛନ୍ତି, ଯେଉଁ ଅମଲାତନ୍ତ୍ର ଏବଂ ଯେଉଁ ପ୍ୟାକ୍ସ, ତାଙ୍କୁ ଜଗିବେ ଆମର ବିଜେପି କୃଷକ ମୋର୍ଚ୍ଚା।